ଦେଖନ୍ତୁ, ପିଲାମାନେ ମଜା ଦେଖନ୍ତୁ, ମଜା ନେଉଛନ୍ତି, ଦେଖନ୍ତୁ, ମଜା ନେଉଛନ୍ତି। ଦେଖନ୍ତୁ, ମୀନା ବଜାର ପିଲାମାନେ, ଛୋଟ ପିଲା ଖେଳୁଛନ୍ତି। ଦେଖ, ମୀନା ବଜାର ପଡ଼ିଛି, ଛୋଟ ପିଲା ଖେଳୁଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଛୋଟ ପିଲାମାନେ ମୀନା ବଜାର ଖେଳୁଛନ୍ତି। ଏହା ରଥଯାତ୍ରା ଉପଲକ୍ଷେ ପଡ଼ିଛି। ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଉପରେ ପଡ଼ିଛି, ବଡ଼ଦାଣ୍ଡ ଉପରେ ପଡ଼ିଛି, ମୀନା ବଜାର ପଡ଼ିଛି। ଦେଖନ୍ତୁ, ଛୋଟ ପିଲା ଖେଳୁଛନ୍ତି। ମୁଁ ଆପଣଙ୍କୁ ଛୋଟ ପିଲା ଖେଳିବା ପିଲାମାନଙ୍କୁ ଦେଖାଉଛି। ମୁଁ ଆପଣଙ୍କୁ ଦେଖାଉଛି, ଜଣେ ମା ତାଙ୍କ ପିଲାକୁ ଆଣି ଅନୁଭୂତି ଶୁଣନ୍ତୁ। ଆପଣ ନାଁ କ'ଣ?
ସୁମିତ୍ରା ମୁଦୁଲି।
ଆଜ୍ଞା?
ସୁମିତ୍ରା ମୁଦୁଲି।
କୋଉଠୁ ଆସୁଛନ୍ତି, କୋଉଠୁ?
ପୁରୀରୁ। କଣ ବର୍ଷକୁ ହୁଏ ରଥଯାତ୍ରା, ବର୍ଷ ଆଷାଢ଼ ମାସରେ ରଥଯାତ୍ରାଟା ହୁଏ। ବର୍ଷ ଏଇଟା 9 ଦିନ ଯାତ୍ରା। 9 ଦିନ ଯାତ୍ରାରେ ଏଥିରେ ପିଲାଙ୍କୁ ଧରିକି ଆମେ ଆସୁ। ଏଠି ଦୋଳି, ମୀନା ବଜାରରେ ସବୁ ଷ୍ଟଲ୍ ପଡ଼ିଥାଏ। ସେଠୁ କିଣୁ ସବୁ ଜିନିଷପତ୍ର, ସବୁ କିଣାକିଣି କରୁ। ଦୋଳି ଛୁଆଟା ଖେଳେ, ଖୁସି ଲାଗେ ତାକୁ, ଖୁସି ହୁଏ, ଆମେ ଟିକେ ଖୁସି ହଉ। ଠାକୁର ଦର୍ଶନ କରୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁ। ଏମିତି ହେଇକି ଖୁସିରେ 9 ଦିନଟା ହେଲା କେମିତି ଯାଏ ହେରି ଆମେ ଜାଣିପାରୁନୁ।
ଆପଣ ସବୁ ବର୍ଷ କ'ଣ ଆସନ୍ତି?
ସବୁ ବର୍ଷ।
ତ ଛୋଟ ପିଲାମାନେ ଆପଣ ଇଏ କରୁଛନ୍ତି, ଆପଣ ଖେଳୁଛନ୍ତି। ଦେଖନ୍ତୁ, ମୀନା ବଜାରରେ ଛୋଟ ପିଲାମାନେ ଖେଳୁଛନ୍ତି, ଦେଖନ୍ତୁ। ତ ଛୋଟ ପିଲାକୁ ଆଣି ଖେଳିବାକୁ ବସିବାକୁ ଯାଉଛନ୍ତି। ମାଟି ଦେଖନ୍ତୁ, ମାର କେତେ ଖୁସି ଦେଖନ୍ତୁ। ଦେଖନ୍ତୁ, ଛୋଟ ପିଲାମାନଙ୍କୁ ତ ମା ମାନେ ଆଣି ଖେଳଉଛନ୍ତି, ଦେଖନ୍ତୁ। ଏ ଆପଣ ଇଏ ଆପଣ ନାଁ କ'ଣ?
ଦୀପ୍ତି ପ୍ରଭା ବିଶ୍ୱାଳ।
କୋଉଠୁ ଆସୁଛନ୍ତି, କୋଉଠୁ?
ଏ ପୁରୀ ଆମ ଘର।
ପୁରୀ। ଅନୁଭୂତି?
ବହୁତ ଖୁସି ଲାଗୁଛି, ପିଲାମାନେ ଖେଳୁଛନ୍ତି। ଏଥିରେ ବହୁତ ପ୍ରକାର ଜିନିଷ ପଡ଼ିଛି ଖେଳିବା ପାଇଁ।
ଶୁଭୁନି ଆଜ୍ଞା, କୁହନ୍ତୁ।
ବହୁତ ପ୍ରକାର ଜିନିଷ ପଡ଼ିଛି ପିଲାଙ୍କ ଖେଳିବା ପାଇଁକା।
ଆଜ୍ଞା,
ବହୁତ ଖୁସି ଲାଗୁଛି, ପିଲାମାନେ ଏନ୍ଜୟ କରୁଛନ୍ତି। ଆଉ କଣ?
ଆପଣ କ'ଣ ସବୁ ବର୍ଷ ଆସନ୍ତି?
ସବୁ ବର୍ଷ। ଆମ ଘର ଏଇଠି ବା ପୁରୀ, ଏଇଠି ଜନ୍ମ, ଏଇଠି ସବୁ।
ଆପଣ ନାଁ କ'ଣ ଭାଇ?
ସୁଶୀଲ କୁମାର ବରାଲ।
କଣ ବରାଲ, ଆପଣ ଏ ପିଲାଙ୍କୁ ନେଇ ଖେଳିବାକୁ ଆଇଛନ୍ତି?
ପିଲାଙ୍କୁ ଧରି ବହୁତ ଖେଳିବାକୁ ଆସିଛି। ଦୀର୍ଘ 2 ବର୍ଷ ପରେ କରୁଣା କଟକଣା ବାହାରେ ବର୍ତ୍ତମାନ ପାଇଁ ରଥଯାତ୍ରା ବହୁତ ଫ୍ରିରେ ଚାଲିଛି ଆଉ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି ଆଉ ବହୁତ ଦୋକାନ ବଜାର ବି ପଡ଼ିଛି। ବହୁତ ଖୁସି ଲାଗୁଛି।
ଆଚ୍ଛା, ଅନୁଭୂତି କିଛି କୁହନ୍ତୁ, ଆଉ କ'ଣ କୁହନ୍ତୁ।
କିଛି ନାହିଁ, ଜଗନ୍ନାଥଙ୍କୁ ଦେଖିଥିଲା ପରେ ଆଜି ସବୁ କିଛି ଦୁଃଖ ଭୁଲି ଯାଉଛି। ଖାଲି ଦାଣ୍ଡ ଜୟ ଜଗନ୍ନାଥମୟ ହେଇଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
थोड़ा टाइम में जाएगा, थोड़ा टाइम में जाएगा। गाँव की तरफ का सब्सक्राइब।
ଆପଣମାନଙ୍କ ପାଖରେ।
ଦେଖନ୍ତୁ, ମୀନା ବଜାର ଦେଖନ୍ତୁ। ଆପଣ ନାଁ କ'ଣ?
ପ୍ରିୟବାଗ ପ୍ରଧାନ।
ଘର କୋଉଠି?
ଘର ହେଉଛି ଲୋକାଲ ଛୁଆ, ପୁରୀ।
ପୁରୀ। ଆପଣ ଯେ ଖେଳ ପିଲା ଖେଳ ଚାଲିଛି, ଆଉ ଅନୁଭୂତି ସମ୍ପର୍କରେ କିଛି କହିଲେ, ଆପଣ ଅନୁଭବ।
ଆଗରୁ ଆମେ ଯେତେବେଳେ ପିଲା ହେଇଥିଲୁ, ଆମେ ସବୁ ବର୍ଷ ଆସୁ ଏଠି, ଆସୁ, ଦେଖୁ ଯେ ଅଧିକ ୟାଠୁ ଅଧିକ ପଡ଼େ, ଡ୍ରାଗନ ଫ୍ରାଗନ ବେଶୀ ପଡ଼େ। ଏଥରକ କମ୍ ପଡ଼ିଛି, କାରଣ ଯେଉଁ ଏଇ 2 ବର୍ଷ ପୂର୍ବ 2 ବର୍ଷ କରୋନା କଟକଣାରେ ଆମର କିଛି ପଡ଼ିନଥିଲା। ଏଇ ଯେଉଁ ହେଲା ୟା ପରେ କରୋନା କଟକଣା ପରେ 2023ରେ ଯେଉଁ ରଥଯାତ୍ରା ହେଲା, ସେଥିରେ ଯେଉଁ ଆମର ମୀନା ବଜାର ଯେଉଁ ପଡ଼ିଛି, ସେଗୁଡ଼ା ଏଇଟା କମ୍ ଦୋଳି ପଡ଼ିଛି। ଆମେ ପିଲାବେଳୁ ବହୁତ ଜିନିଷ ଦେଖି ଆସିଛୁ। ଏଇଟା ତ ଦୁଇଟି ମାତ୍ର ପଡ଼ିଛି, ମାନେ ଯେଉଁଟା ଆମେ ବେଶୀ ଦେଖୁ ସେତିକି ଆଉ।
ଆପଣ ନାଁ କ'ଣ ଆଜ୍ଞା?
ଜ୍ୟୋତିପ୍ରଜ୍ଞା ମହାପାତ୍ର।
ଆପଣ ଘର କୋଉଠି?
ଯାଜପୁର।
ଯାଜପୁର। ହେଲେ ପିଲା ଖେଳୁଛନ୍ତି, ଆପଣ ଅନୁଭୂତି କିଛି କହିବେ?
ହଁ, ବଢିଆ ଲାଗୁଛି, ଡର ବି ଲାଗୁଛି, ଏଇଆ ଆଉ କ'ଣ।
ଆଜ୍ଞା?
ବଢିଆ ଲାଗୁଛି ଆଉ ଡର ବି ଲାଗୁଛି ଖେଳିବା ପାଇଁ।
ଆଉ କଣ ଛୋଟ ପିଲାକୁ ନେଇକି ଆସିଛନ୍ତି ଆପଣ?
ମୋ ସାଙ୍ଗ ଖେଳୁଛି।
ସାଙ୍ଗ ଖେଳୁଛନ୍ତି ନା ଆଜ୍ଞା। ଆପଣ ନାଁ କ'ଣ?
ସଲିଳା ପଣ୍ଡା।
କୋଉ ରହୁଛନ୍ତି କୋଉଠି?
ମୀରା ରୋଡ।
ଭୁବନେଶ୍ୱର, ବମ୍ବେରୁ ଆସୁଛନ୍ତି?
ବମ୍ବେରୁ।
ମାନେ ରଥଯାତ୍ରା ଦେଖିବା ପାଇଁ? ଘର ଓଡ଼ିଶା?
ଓଡ଼ିଶା।
ଘର ଓଡ଼ିଶାର କୋଉଠି?
ବ୍ରହ୍ମପୁର।
ବ୍ରହ୍ମପୁର। ଏକ ମୀନା ବଜାର ଦେଖନ୍ତୁ। ଆପଣ ନାଁ କ'ଣ?
ରଶ୍ମିତା ମହାପାତ୍ର।
ଆଜ୍ଞା?
ରଶ୍ମିତା ମହାପାତ୍ର।
ଘର କୋଉଠି ଆପଣଙ୍କର?
ପୁରୀ। ଏ ପିଲାମାନଙ୍କୁ ତ ନେଇକି ସବୁ ଆସିଛୁ ଖେଳିବା ପାଇଁ। ପିଲାମାନଙ୍କର ଉତ୍ସାହ ପ୍ରବଳ ଖେଳିବା ପାଇଁ। ଆମେ ଯାଉଥିଲୁ ସେପଟକୁ, କିନ୍ତୁ ପିଲାମାନେ କହିଲେ ନାଇଁ, ଆମେ ଆଗ ଦୋଳି ଖେଳିବୁ। ପିଲାମାନଙ୍କ ଖୁସି ତ ଆମ ଖୁସି ଆଉ।
ଏ ପ୍ରତିବର୍ଷ ଆସନ୍ତି, ଏଇ ବର୍ଷ ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ ରଥଯାତ୍ରାକୁ ଆସୁଛୁ। କୋଭିଡ ପାଇଁ 2 ବର୍ଷ ବନ୍ଦ ଥିଲା। ଏ ବର୍ଷ ପୁଣି ପିଲାମାନଙ୍କୁ ନେଇକି ଆସିଛୁ ଖେଳିବା ପାଇଁ ଆଉ।
ଦେଖନ୍ତୁ, ମୀନା ବଜାର ଭିତରେ ଦେଖନ୍ତୁ, ପିଲାମାନେ କେତେ ଗହଳି ଅଛନ୍ତି। ଦେଖନ୍ତୁ। ଆପଣ ନାଁ କ'ଣ?
ମୋ ନାଁ ହେଉଛି ଚିନ୍ମୟ ମଲ୍ଲିକ।
କୋଉଠୁ ଆସିଛନ୍ତି?
ଆମେ ଆଇଛୁ ଚାରିଛକରୁ।
ଆଜ୍ଞା?
ଚାରିଛକରୁ।
ଭୁବନେଶ୍ୱର।
ନିମାପଡ଼ା ଚାରିଛକରୁ ଆମେ ଆସିଛୁ।
ଚାରି ଛକରୁ ଆସିଛନ୍ତି। ଆପଣ କେମିତି ଲାଗୁଛି, ଏ ଯୋଉ ଖେଳୁଛନ୍ତି ପିଲା, କେମିତି ଲାଗୁଛି କେମିତି?
ଭଲ ଲାଗୁଛି, ଭଲ ଲାଗୁଛି ଟିକେ ଦୋଳି ବସିବା ଭିତରେ ଭଲ ଲାଗୁଛି।
ଆଜ୍ଞା?
ବସିବା ଭିତରେ ଟିକେ ଭଲ ଲାଗୁଛି।
ପ୍ରଥମ ଆସିଛନ୍ତି ନା ଆଗରୁ ଆସନ୍ତି ପୁରୀ ବୁଲିବା ପାଇଁ?
ପ୍ରଥମ।
ପ୍ରଥମ।
ପ୍ରଥମ ଆସିଛି।
ଆପଣ ନାଁ କ'ଣ?
ସରୋଜ କୁମାର ମଲ୍ଲିକ।
ଆଜ୍ଞା?
ସରୋଜ କୁମାର ମଲ୍ଲିକ।
କୋଉଠୁ ଆଇଛନ୍ତି?
ଚାରିଛକ।
ଚାରି ଛକରୁ।
ଆପଣ ଏତେ ପିଲା ଖେଳୁଛନ୍ତି, କେମିତି ଅନୁଭବ କରୁଛନ୍ତି ଆପଣ ମୀନା ବଜାରକୁ? କିଛି ଆପଣ ଅନୁଭବ କୁହନ୍ତୁ।
ନା, ଇଏ ମୀନା ବଜାର ଲୋକଙ୍କୁ କେତେ ଦୂର ଦୂରରୁ ସବୁ ଲୋକ ଆସୁଛନ୍ତି, ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ କୋଉଭଳି ଭାବରେ ସବୁ ମାନେ ଦେଖି ମଜା ଲାଗୁଛି, ବହୁତ ମଜା ଲାଗୁଛି। ଲୋକମାନେ ବି ସବୁ ମଜାରେ ଦୋଳି ଖେଳୁଛନ୍ତି। ସେପଟେ ବି ଆମର ପଡ଼ିଛି ସବୁ ଷ୍ଟଲ୍, କିଣା ବିକା ଯାହା। ଏପଟେ ଦୋଳି, ରାମଦୋଳି ପଡ଼ିଛି, ବ୍ରେକ୍ ଡ୍ୟାନ୍ସର ପଡ଼ିଛି। ତାପରେ ଏନ୍ଜୟ କରୁଛନ୍ତି, ମଜା କରୁଛନ୍ତି, ବହୁତ ଖୁସି ଲାଗୁଛି ଦେଖି। ଯେ ପ୍ରତିବର୍ଷ ପଡ଼େ, କିନ୍ତୁ ମୁଁ ଏ ବର୍ଷ ଆଜି ନୂଆ ଆଉଛି, ତ ଦେଖି ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଆଜି ମୁଁ ଆଇଛି।
ଛାଡ଼ିବୁନି, ଏତେ ପରିଶ୍ରମ କରୁଛୁ। ଆପଣ ନାଁ କ'ଣ?
ରଞ୍ଜିତ ଖୁଣ୍ଟିଆ।
ଆଜ୍ଞା, ଘର କୋଉଠି?
ରଞ୍ଜିତ ଖୁଣ୍ଟିଆ। କଣ୍ଟିଲ।